କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳ ଗୋବିନ୍ଦ ବେହେରା ଓ ଘସିପୁରାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର ଓ ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ରାମ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀ ଓ ବୁଦ୍ଧିଜୀବୀମାନେ ଏହି ଶିବିରରେ ରକ୍ତଦାନ କରିଥିବା ବେଳେ ଏଥିରୁ 106 ୟୁନିଟର ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜେଡିର ଯୁବ ନେତା ସଞ୍ଜୟ ମିଶ୍ର, ସିକନ ପାଢ଼ୀ, ବିକ୍ରମ ଜେନା, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣ ଦେହୁରୀ ଓ ଉପରଢିଆ ସରପଞ୍ଚ ପ୍ରହ୍ଲାଦ ଗାଗରାଇଙ୍କ ସମେତ ବହୁ ଦଳୀୟ କର୍ମୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମାଧ୍ୟମରେ ସେ ଯେଉଁ ଆହ୍ୱାନ କରିଛନ୍ତି, ରକ୍ତର ଅଭାବରୁ କୌଣସି ଏକ ସାଧାରଣ ମଣିଷର ଜୀବନ ନଯାଉ, ସେଥିପାଇଁ ଯେଉଁ ଆହ୍ୱାନରେ ଆଜି ଆମେ ସମସ୍ତେ ଘଟଗାଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏଥିରେ ବହୁତ ଲୋକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ମାଆମାନେ ବି ବହୁତ ସଂଖ୍ୟାରେ ଆସିଲେଣି, ଯୁବକମାନେ ଅଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବି ଆସିକି ବ୍ଲଡ଼ ଦେଉଛନ୍ତି। ତେଣୁ ଏହା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନର ପ୍ରଭାବ ବୋଲି ଆମେ ଭାବିବା। ତେଣୁ ଏହା ସଫଳ ହେଉଛି। ଆଜି ଆମେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତଦାନ ହେବ ବୋଲି ଆମେ ଆଶା କରୁଛୁ। ଆଶା ବି କରୁଛୁ ଆପଣମାନେ ମଧ୍ୟ ଆମକୁ ଏଥିରେ ସହାୟକ ହୁଅନ୍ତୁ, ଆପଣମାନେ ମଧ୍ୟ ଗୋଟେ ଗୋଟେ ରକ୍ତଦାନ କରନ୍ତୁ।
କେତେ କ'ଣ
ଜାଣିପାରୁନାହାନ୍ତି, ଟିଫିନ୍ କରିବେନି କି ନେବ?
ଆପଣମାନେ ସବୁ ଜାଣିଛନ୍ତି, ଓଡ଼ିଶାରେ କରୋନା ପାଇଁ ରକ୍ତର ଘୋର ଅଭାବ ଯୋଗୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଆହ୍ୱାନ ଦେଇଛନ୍ତି ସବୁ ନେତୃମଣ୍ଡଳୀ, ଯୁବ ସମାଜ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କୁ ଯେ ପ୍ରତ୍ୟେକ ନିଜ ନିଜ ଜାଗାରେ ଗୋଟେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ। ଆଜି ଏ ଘଟଗାଁଠାରେ ମା ତାରିଣୀ ମହାବିଦ୍ୟାଳୟରେ ଆଜି ଏଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ବହୁତ ଉତ୍ସାହ ଦେଖାଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 90 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି। ଅନୁମାନ 100ଠୁ ଅଧିକ ରକ୍ତ ସଂଗ୍ରହ।
ଯୁବକମାନଙ୍କର ଦିନ, ରକ୍ତ ଅଭାବରୁ କେହି ଜଣେ ନ ମରୁ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ସେଥିପାଇଁ ସେ ଯେଉଁ ଆହ୍ୱାନ ଦେଇଥିଲେ, ସେଇ ଆହ୍ୱାନରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ବେଶୀକରି ଯେଉଁ ସଂଯୋଜକ ଅଛନ୍ତି ପ୍ରଦୀପ ବାବୁ, ତାଙ୍କରି ଇଏରେ ଆମର ଏଠି ସ୍ଥାନୀୟ ଯୁବକମାନେ, ଆମ ଦଳର ନେତୃବୃନ୍ଦମାନେ ଆଜି ଆୟୋଜନ କରିଥିଲେ। 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି। ଆଜି ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟିକା ଚମ୍ପୁଆ ଅଛନ୍ତି ଏଠି ମୀନାକ୍ଷୀ ମହାନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଛନ୍ତି, ଆନନ୍ଦପୁର MLA Bhagirathi ଅଛନ୍ତି, ଆମ ଜିଲ୍ଲା ସଭାପତି ଅଛନ୍ତି ମାଧବ ବାବୁ, କାହ୍ନୁ ବାବୁ, ଆଶିଷ ବାବୁ ବି ଅଛନ୍ତି ଏଠି। ତେଣୁ ଏଠି ସମସ୍ତ ନେତୃମଣ୍ଡଳୀ ଆସିଛନ୍ତି, ପିଲାମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିବ, ସାରା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଗାମୀ ଦିନରେ ଆମ ଜିଲ୍ଲାରେ ରକ୍ତର ଅଭାବ ଦେଖାଦେବ। ଯୁବକମାନେ ଯେପର୍ଯ୍ୟନ୍ତ ତାଙ୍କ ଭିତରେ ଆଗ୍ରହ ଅଛି, ଉତ୍ସାହ ଅଛି, ନବୀନ ପଟ୍ଟନାୟକ ଆହ୍ୱାନରେ ସେମାନେ ରକ୍ତଦାନ ଦେଇ ଚାଲିଥିବେ, ରକ୍ତ ଦେଇ ଚାଲିଥିବେ।
ଘଟଗାଁରୁ ତପନ ମହାନ୍ତିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।